ସମସ୍ତଙ୍କୁ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲ ଭାବେ ଥିବେ ଆପଣମାନେ। ଆଉ ଆମେ ବି ବହୁତ ଭଲ ଭାବେ ଅଛୁଁ। ଆଉ ଇଟା କିନି ଆମର୍ ଘରକେ ଯାଉଥିଲୁ ବେଲେ ଘରେ ଫୋନ୍ କରିଥିଲି ଟୁକେଲ୍ଟେ ଦେଖି ଯିବାର୍ ଲାଗି ମୋର୍ ଭାଇ ଲାଗି। ଆଉ ଇଟା ଯେତେବେଲେ ଆମେ ବାହାରି କରି ଆଇଲୁ, ଅଧା ବାଟ୍କେ ଆଇଲୁ, ଯେନ୍ତାକି ଭୋକ୍ କଲା ବେଲେ ଗୋଟେ ଜାଗାରେ ଇଟା ମଟନ୍ ଆଉ ମୁଢ଼ି ଘିନ୍ଲୁ। ଆଉ ଇ ବାଟେ ଆଇଲା ବେଲେ ଗୋଟେ ନାଲ୍ଟେ ପଡ଼୍ସି ଯେ କିନି ହେନ ଛାଇ ହେଇଥିଲା ବେଲେ ହେନ ବସିକରି ଇଟା ମୁଢ଼ି ଆଉ ମାଂସ ଖାଇଲୁ। ଆଉ ପୁଟା ଭଜା ବି ଆନିଥିଲୁ। ବେଲେ ଇ ମେଲଛାର ପୁଟା ଭଜା କିନି ମତେ ବହୁତ ବଢ଼ିଆଁ ଲାଗ୍ସି। ବେଲେ ପୁଟା ବି ମିଲ୍ବା ବେଲେ ଟିକେ ଆନିଥିବ ବୋଇଲି ଯେ କିନି ଇଟା ଆନିଥିଲି ପୁଟା ଆଉ ମଟନ୍। ବେଲେ ଏନ୍ତା ଜାଗାନ ବସିକରି ଖାଇଲେ କିନି ଭୋଜି କରି ଗଲା ବାଗିର୍ ଲାଗ୍ସି। ଆଉ ଇଟା ନଦୀ ବାଗିର୍ ବୋଲେ ହେଇଛେ ଦେଖ ନାଲଟା, ପାନି ଟିକେ ଟିକେ ବି ଯାଉଥିଲା ପାଖେ ପାଖେ। ଆଉ ଏଇଟା ଦେଖ ପୁଟା ଭଜା। ଆଉ ଇହାଦେ ଟାଇମ୍ ହେଇଯାଇଥିଲାନ 12 କି 1 ବଜି ଯାଇଥିଲାନ, ବେଲେ ଭାତ୍ ଖାଇବା ଟାଇମ୍ ହେଇଯାଇଥିଲାନ। ଆଉ ଏଇଟା ମୁଢ଼ି ଯେନ୍ ଖାଉଛୁଁ, ଭୋକ୍ କରିଥିଲାନ, ମୁଢ଼ି ଖାଇଦେସୁଁ ବାଟେ, ତାପରେ ଘରକେ ଗଲେ ଭାତ୍ ଖାଇମୁ ବୋଇଲୁ। ଆର୍ ଇଟା ଅଟକି କରି ଇଟା ତାପରେ ଖାଇସାରିଲୁ ବେଲେ କିନି ଇଟା ବାହାରି ଗଲୁ ଘରକେ ଯିବାର୍ ଲାଗି। ବେଲେ ଘରୁ ବି ଫୋନ୍ କରୁଥିଲେ, ଖାଇବାର୍ ଲାଗି ଟାକିଥିଲେ। ଆଉ ଇଟା କିନି ଆର ଦିନ ଇଟା ବାହାରଲୁ ବେଲେ ଟୁକେଲ୍ ଦେଖି ଯିବାର୍ ଲାଗି। ଆଉ ଏଇଟା ସମସ୍ତେ ରେଡ଼ି ହେଇଗଲେନ ଯିବାର୍ ଲାଗି। ବେଲେ ଆମର୍ ପାଖେ ଯେନ୍ ମହାନଦୀଟା ଅଛି କିନି, ମହାନଦୀ ଟେକି କରି ଗଲେ କମ୍ ରାସ୍ତା ପଡ଼ବା, ବେଲେ 15 କିଲୋମିଟର ପଡ଼ବା କହ ତ ଯେନ୍ ଗାଁକେ ଆମେ ଯିମୁ। ଆଉ ବରଗଡ଼ ଇ ସମ୍ବଲପୁର ବାଟୁ ଯଦି କିନ୍ଦ୍ରି କରି ଯିବ କିନି, ଏଟା 40-45 କିଲୋମିଟର ପଡ଼ବା। ବେଲେ ହେତ୍କି ରାସ୍ତା କାଁ କରି କିନ୍ଦ୍ରିମା, ନଦୀ ବାଟୁ ଡେଗିଦେମା, ତାପରେ ଆର ଆଡ଼େ ଯାଇକରି ଗାଡ଼ିନ ବସିକରି ଯିମା ବୋଲି ଭାବଲୁ। ଆଉ ଇଟା ଏନ୍ତା କରି କରି ଇଟା ଯାଉଛୁଁ। ବେଲେ ବେଶୀ ଲୋକ୍ ନାଇଁ ଯାଇ, 15-20 ଲୋକ୍ ଇଟା ଯାଇଥିଲୁ। ଆଉ ଡଙ୍ଗା କିନି ଆର ଆଡ଼େ ଯାଇଥିଲା ବେଲେ କେତେ ଖରାନ ଠିଆ ହେଇଥିମୁ ବୋଲିକରି କିନି ନଦୀ ଭିତରେ ଗଛଟେ ଥିଲା ଯେ ଆସିକରି ଇ ଗଛ ତଲେ ସମସ୍ତେ ଛାଇନ ବସିଥିଲୁ। ଆଉ ଖରା ବି ରେସ୍ ହଉଥିଲା କିନି, ବେଲେ ଖରାନ ଠିଆ ହେଲେ ମୁଡ଼୍ କାନ୍ ତ ଭାଁ ଭାଁ କର୍ସି। ହେଥିର୍ଲାଗି ଇନ ଆସିକରି ଛାଁ ତଲେ ଏଇଟା ବଇଥିଲୁ ସମସ୍ତେ। ଆର୍ ନଦୀନ କିନି ପାଏନ୍ ପୁରା ଶୁଖି ଯାଇଛେ। ବେଲେ ଇ ଗଛ ତଲେ ମୁଡ଼େ ଲେଖା ପାଏନ୍ ଥିସି ଆମେ ଯେନ୍ ବଇଛୁଁ। ଆଉ ଏଇଟା ଶୁଖିକରି ସବୁ ଏଇଟା ହେଇଯାଇଛେ। ଦେଖ କେତେ ଲେଖା ସେ ଯେନ୍ ନଦୀନ ଯେନ୍ ହେସି ଚୁଁର୍ ମାନେ ନାଇଁ ହେସି କେଁ, ସବୁ ଏଇଟା ଶୁଖି ଶୁଖି କରି ପଡ଼ିଛେ, ପାଏନ୍ ଯେନ୍ ଶୁଖି ଯାଇଛେ। ଆଉ ଏଇଟା ମୋର୍ ସାନ କାକା ପୁରା କମେଡ଼ି କମେଡ଼ି କରବାନ ମୋର୍ କାକାକେ କେହି ନାଇଁ ପାରନ୍। ଏନ୍ତା କମେଡ଼ି ମାନେ କରୁଥିସି, ହସି ହସି ପୁରା ପେଟ୍ ଫୁଲି ଯାଏସି। ଆଉ ଏଇଟା ମୋର୍ ଭାଇମାନେ ସମସ୍ତେ। ବେଲେ ଯେନ୍କେ ଗଲେ କିନି ପରିବାରର ସମସ୍ତେ ଗଲେ ପୁରା ବଢ଼ିଆ ଲାଗ୍ସି। ଆଉ ସମସ୍ତେ ଏଇଟା ବସିକରି କଥାବାର୍ତ୍ତା ହଉଛୁଁ, କେନ୍ତା କେନ୍ତା କରି ଯିମୁ, କେନ୍ତା କରିକିରି ହେଟା କର୍ମୁ ବୋଲିକରି। ଆଉ ଏଇଟା ଡଙ୍ଗା ପଲେଇ ଆଇଥିଲାନ। ବେଲେ ଗୁଟେ ସାଇଡ଼୍ କିନି ଲୋକମାନେ ବସନ୍ ଆର୍ ଆର ସାଇଡ଼୍ ନ ସବୁ ଗାଡ଼ି ମାନେ ଲଦା ଲୁଦି କରସନ୍। ବେଲେ ଆମର୍ ଗାଡ଼ି ମାନେ ତ ସବୁ ଉପରେ ଥୁଇ ଦେଇଥିଲୁ, ଖାଲି ଗୁଟେ କି ଯୁଡ଼େ ଗାଡ଼ି ଆଣିଥିଲୁ। ବେଲେ ଏଇ ଗାଡ଼ି ମାନେ ଯେନ୍ ଲଦସନ୍ କିନି ମତେ ପୁରା ଡର୍ ଡର୍ ଲାଗିଯାଏସି। ଆର୍ ନଦୀ ବଢ଼ି ହେଲେ ତ ପୁରା ନାଇଁ କହନ, ଯେନ୍ତା ଡର୍ ଲାଗୁଥିସି ଯେ। ଆର୍ ସବୁବେଲେ ଇ ରାସ୍ତା ନ ଯେନ୍ ଯିବାର୍ ଆଇବାର୍ ହେସି କିନି, ଗାଡ଼ି ମାନେ ଲଦି କରି ଜାନା ଆନା କରସନ୍। ଆର୍ ନଦୀନ ପାଏନ୍ ଶୁଖି ଯାଇଥିଲା ଯେ କିନି ନଦୀ ଇ ଡଙ୍ଗା କିନି ଗଲା ବେଲେ ପୁରା ସେ ପଥର୍ ମାନଙ୍କୁ ବାଜି ଯାଉଥିଲା। ବେଲେ ବୁଡ଼ି ବୁଡ଼ା ଯିବା କାଁ ବୋଲିକରି ମତେ ପୁରା ଡର୍ ଡର୍ ଲାଗି ଯାଉଥିଲା। ମୁଇଁ ଡଙ୍ଗା ଘାଟ ବାଟୁ ବେଶୀ ଜାନା ଆନା ନାଇଁ କରେ ବେଲେ ମତେ ଡଙ୍ଗାନ ବସିଲେ ପୁରା ଡର୍ ଡର୍ ଲାଗି ଯାଉଥିସି। ଆର୍ ପଥର୍ ମାନେ କେନ୍ତା ସବୁ ବାହାରି ବାହାରି କରି ଅଛେ, ଏତ୍କି ପଥର୍ ନାଇଁ ଦିଶେ। ବେଲେ ନଦୀନ ଯଦି ପାଏନ୍ ଥିବା କିନି ଏତ୍କି ପଥର୍ ନାଇଁ ଦିଶେ। ଆର୍ ମଟର୍ ଟିକେ ଏନ୍ତି କରି ଚଲେଇକରି ତାପରେ ମଟର୍ ଚଲାସୁଁ। ବେଲେ ସବୁ ପାଏନ୍ ଯେନ୍ ଶୁଖି ଯାଇଛେ କିନି, ପଥର୍ ମାନେ ସବୁ ବାହାରି ବାହାରି କରି ଦିଶୁଛେ।
ଆଉ ଦେଖ କେତେ ଗାଡ଼ି ମାନେ ଏଇଟା ଲଦିଲେ ନଦୀ।
ଫଟୋ କରବା।
ଏତ୍କିଟେ ଲୋଡ୍ କଲା ବେଲେ ପୁରା ଡର ଡର ଲାଗି ଯାଉଥିସି। ଦେଖ, ଏଇ ମଟର ବି ଲାଗିଛି। ଆଉ ଏଇଟା ଅଧା ରାସ୍ତାକେ ଯେତେବେଲେ ଆଇଲୁ କିନି, ପଥର ମାନେ ଗିଜରିଛେ, ନାଲ ଏତ୍କି ଖାଲି ଏଇଟା ଜାଗା ଥିଲା ଯେ କିନି ଡଙ୍ଗା ଆନଲା ବେଲେ ଲଟକି ଗଲା ବେଲେ ଫେର୍ ମଝିନ ଉତିରଲେ ସମସ୍ତେ, ଆର୍ ସବେ ଫେର୍ ଡଙ୍ଗା ଠେଲାଲେ ବେଲେ ଏଇଟା ଫେର୍ ଆଇଲା। ଫେର୍ ଆଇଲୁ ବେଲେ ଏଇଟା ଯେନ୍ତା ଆଇଲୁ କି ନଦୀର ଇ ପାର୍କେ କିନି ଗାଡ଼ି ମାନେ ଠିକ୍ କରିଥିଲୁ ଯେନ୍ ଗାଡ଼ି ନ ଫେର୍ ବସିକରି ଏଇଟା ଗଲୁ। ଆଉ ଏଇଟା ଟୁକେଲ୍ ଘରକେ ଏଇଟା ପହଞ୍ଚି ଗଲୁ। ବେଲେ ଇ ସାଇଡ଼୍ରେ ଲୋକ୍ ବାକ୍ ଆମର୍ ବେଶୀ ଟିକେ ଥିସନ୍ ଯେ କିନି ସମସ୍ତେ ଆଇଥିଲେ ଏଇଟା। ଆର୍ ସମସ୍ତେ ମିଶିକରି 30-35 ଲୋକ୍ ପୁରା ହେଇଗଲୁ। ସମସ୍ତେ ଆସି ସାରିଲା ପରେ ଏମାନେ ଟିଫିନ୍ ପତର୍ ଏନ୍ତା ଦିଆଦିଇ କଲେ। ବେଲେ ଆମେ ଆର ବେଲେ ଯେନ୍ ଆଇଥିଲୁ ଭାତ ନାଇଁ ଖାଇ, ଏଇଟା ଟିଫିନ୍ ଖାଇକରି ଟୁକେଲ୍ ଦେଖିକରି ତାପରେ ପଲାମୁ ବୋଲିକରି ହିସାବ କରିକରି ଭାତର ବ୍ୟବସ୍ଥା ନାଇଁ କର ବୋଲିକରି କହିଥିଲୁ। ଆଉ ଏନ୍କେ ପହଞ୍ଚିଲା ବେଲେ 4 ବାଜି ଯାଇଥିଲାନ। ଟିଫିନ୍ ଖାଇ ସାରିଲା ପରେ ଏଇଟା ଟୁକେଲ୍କେ ଆନଲି। ଆଉ ଟୁକେଲ୍କେ ପିଲାକେ ବସେଇକରି ଏଇଟା ପଚରା ପୁଚରି କରସନ୍, ଏନ୍ତା କର ଟୁକେଲ୍ ଦେଖା ଏଟା ହେସି। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, ସେୟାର କରବ। ତାପରେ ଫେର୍ ନେକ୍ସଟ ଭିଡ଼ିଓ ଯେନ୍ ଆଇବା କିନି ହେଟା ପିନ୍ଧାନିର ବେଲେ ଯେନ୍ ହେସି ହେଟା ପିନ୍ଧାନି ହେଟା ଦେଖ। ଆଉ ଟୁକେଲ୍ ଟୁକେଲା ଦେଖି ସାରିଲା ପରେ ଏଇଟା ଯାଇକରି ସମସ୍ତେ ବାରିଆଡ଼େ କଥାବାର୍ତ୍ତା ହସି।